ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଆଫ୍ଟରନୁନ୍ ମାନେ ଏବେ 1:10-15 ହେଇଗଲାଣି। ଆଉ ହଁ, 10:15 ହେଇଯାଇଛି, 15 ବୋଧେ ହେଇଛି। ତ ଯାହା ବି ହଉ, ମୁଁ ସକାଳୁ ଭିଡ଼ିଓ ଟିକେ କରିବି କରିବି, କିନ୍ତୁ କରିପାରୁନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ପାଇଁ ବି ଟାଇମ୍ ଦେବା ପାଇଁ ପଡ଼େ, ଆଉ ଟାଇମ୍ ନଦେଲେ ଭିଡ଼ିଓ ହେଇପାରେନି। ତା ପାଇଁ ବି ଆମକୁ କଷ୍ଟ କରିବା ପାଇଁ ପଡ଼େ ସବୁଦିନ। ଆଉ ବିନା କଷ୍ଟରେ କିଛି କାମ ହୁଏନି। ତ ସବୁଠି ଟାଇମ୍ ଦେବା ପାଇଁ ପଡ଼େ, ଭିଡ଼ିଓ କରିବା ପାଇଁ ବି ଟାଇମ୍ ଦେବା ପାଇଁ ପଡ଼େ, ଆଉ ସବୁ ଜାଗାରେ। ତ ସେତେବେଳୁ ଭାବୁଛି କରିବି, ତାପରେ ଭାବିଲି ନା, ରୋଷେଇ ସାରିବି, ତାପରେ ଭିଡ଼ିଓ କରିବି। ତ ଆପଣମାନଙ୍କ ସହିତ ମୁଁ ବସିକି କଥା ହେବି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ଏବେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କ'ଣ ମୁଁ ଆଜି କହୁଛି, ଆପଣମାନଙ୍କ ସହିତ କ'ଣ କ'ଣ ସେୟାର କରୁଛି, ପୂଜାରେ ଯେଉଁ ଯାଇଥିଲି ମେଢ଼ ବୁଲି କ'ଣ କ'ଣ ଆଣିଛି, ଆଉ ପୂଜା ମାର୍କେଟରୁ କ'ଣ କ'ଣ ଆଣିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ତ ସେଟିଂ ହେଇଯିବି। ସେଠି ସେଟିଂ ହେଇକି ମୁଁ ଆପଣମାନଙ୍କୁ ଜିନିଷ ଦେଖେଇବି। ଟ୍ରାଇପଡ଼ଟା ଢିଲା ହେଇଯାଇଛି, ତଥାପି ତାକୁ ସେଟିଂ କରିବି ତକିଆ ଦେଇକି, ତାପରେ ମୁଁ ଆପଣମାନଙ୍କୁ ଜିନିଷ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ରୋଷେଇବାସ ସବୁ ସାରି ଦେଇଛି। ଆଜି ତ ସାଧା। ଆଉ ଘର ପାଖରେ ପୂଜା ବି ହେଉଛି, କିନ୍ତୁ ମୁଁ ଯାଇନାହିଁ। ମୋର ତ ପୂଜା ହେବନି, ସେଥିପାଇଁ ମୁଁ ଯାଇନାହିଁ। ତ କାଲି ଗୋଟେ ଜାଗା ଯିବାର ଅଛି, ତ ଦେଖିବା କ'ଣ ହେଉଛି। ଯଦି ଯିବି ତ ଭିଡ଼ିଓ ନିଶ୍ଚିତ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ହିଁ ଭିଡ଼ିଓ ସୁଟ୍ କରିବି, ଆଜି ହିଁ ଅପଲୋଡ଼ କରିବି। ଆପଣମାନେ ନିଶ୍ଚିତ ସନ୍ଧ୍ୟାବେଳକୁ ଭିଡ଼ିଓ ଦେଖିପାରିବେ। ତ ଏବେ ଯାଇକି ସାଧା ସବୁ, ଆଜି ସାତ ଶାଗ ଭଜା କରିଛି। ସାତ ଶାଗର ସର୍ଟ ଭିଡ଼ିଓ ବି ମୁଁ ଛାଡ଼ି ସାରିଲିଣି। ଆଉ ସାତ ଶାଗ ଭଜା କରିଛି, ବାଡ଼ିରୁ ସବୁ ଶାଗ ତୋଳିକି ଆଉ ସାତ ଶାଗ ଭଜା କରିଛି, ଆଉ କୋଳଥ ଡାଲି କରିଛି, ଆଉ ତା ସହିତ ନାଡ଼ୁକା, କୁନ୍ଦୁରି ଆଳୁ ଭଜା, ଆଳୁ ଭର୍ତ୍ତା, ଏଭଳିଆ ଆଜି ସାଧା ଆଇଟମ୍ ସବୁ କରିଛି। ତ ପୁଅକୁ ଦେଇକି ସବୁ କ୍ଲିନ୍ କରିସାରିଛି, କ୍ଷୀର ବସେଇ ଦେଇଛି, ସବୁ ବାସନପଟା କ୍ଲିନ୍ କରି, ଗ୍ୟାସ୍ କ୍ଲିନ୍ କରି, କ୍ଷୀର ବସେଇ ଦେଇ ପୁଅକୁ ଖାଇବା ପାଇଁ ଦେଇକି ଆସିକି ମୁଁ ରେଡ଼ି ହେଇଗଲି। ତ ରେଡ଼ି ହେଇଗଲି ମାନେ ମୋର ଟିକେ ଯିବାର ବି ଅଛି ମାର୍କେଟ, ଆଉ ଟିକେ ଲୁଗାପଟା ଆଣିବାର ଅଛି। ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ବସିକି କଥା ବି ହେଇଯିବି। ଆଉ ମୁଁ ସେଇ ରେଡ଼ି ହେଇଛି ଆଉ ଯିବାର ଅଛି ମାର୍କେଟ, ତ ସେଥିପାଇଁ ମୁଁ ଭାବିଲି ରେଡ଼ି ତ ହେଇଛି, ଆପଣମାନଙ୍କ ସହିତ କଥା ହେଇଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଗୋଟେ ଜାଗାରେ ସେଟିଂ ହେଇଯିବି। ମୋର ଯେଉଁ ଜାଗାରେ ମୁଁ ତ ଆପଣମାନଙ୍କୁ ଦେଖାଇ ଜିନିଷ, ସେଇ ଜାଗାରେ ମୁଁ ସେଟିଂ ହେଇଯିବି, ତାପରେ ମୁଁ ଆପଣମାନଙ୍କୁ ଜିନିଷ ଦେଖିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସେଟିଂ ହେଇଯାଏ ଆଗ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଟିଂ ହେଇକି ବସିଗଲି ପୁରା। ତ ଦେଖିପାରୁଥିବେ, ତ ମୁଁ ଆଜି ମୁଣ୍ଡରେ ପୁରା ଚିପଚିପିକା ତେଲ ଦେଇଦେଇଛି, କାଲି ମୁଣ୍ଡ ଧୋଇବାର ଅଛି। ତ ଚାଲନ୍ତୁ, କିଛି ନାହିଁ। ଏପଟେ ଅଛି ସାରଙ୍କ ପ୍ୟାଣ୍ଟ ଗୋଟେ ଶୁଖି ନଥିଲା, ଟିକେ ଦେଇଦେଇଛି ଏପଟେ, ପଲଙ୍କ ପଛପଟେ ଅଛି। ତ ମୁଁ ଆପଣମାନଙ୍କୁ କହିଛି ଆଉ ଜିନିଷ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଫାଷ୍ଟ ଦେଖେଇବି ଗୋଟେ ଜିନିଷ ଆପଣମାନଙ୍କୁ। କୁଆଡ଼େ ଗଲା ସିଏ? ଖାଇବା ପାଇଁ ଆଣିଥିଲି, କୁଆଡ଼େ ଗଲା? ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ଦେଖେଇବି କହୁଥିଲି, ମୁଁ ଅଲଗା ଜାଗାରେ ରଖିଦେଇଥିଲି। ମୁଁ ଭାବିଛି ଏଇଠି ରଖିଛି, ଆପଣମାନଙ୍କୁ ଦେଖେଇବି। ସେଇଟା ବାଡ଼ିର ଆତ, ପୁରା ଟେଷ୍ଟି ଟେଷ୍ଟି ଆତ, ପୁରା ପାଚି ଯାଇଛି। ଏବେ ମୁଁ ଖାଇବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଜିନିଷ ଟିକେ ଦେଖେଇ ଦିଏ, ତାପରେ ଖାଇବି। ତ ଲୋଭ ସମ୍ଭାଳି ହେଉନି, ଗୋଟେ ଖାଇଦେବା। ବହୁତ ମିଠା, ଟେଷ୍ଟି। ନେବ ଫାଳେ? ସାର୍ ଅଛନ୍ତି, ସାର୍ଙ୍କୁ ଦେଉଛି ଫାଳେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜିନିଷ ଦେଖାଇ ଦେଉଛି। ଯାଇଥିଲି ଯେଉଁ ମେଢ଼ ବୁଲି, ମୁଁ ଆପଣମାନଙ୍କୁ ତ ଦେଖେଇଛି, ଭିଡ଼ିଓ ଦେଖେଇଛି। ତ ଆପଣମାନଙ୍କୁ ଜିନିଷ କିଛି ଦେଖେଇ ନାହିଁ। ଆଉ ମେଳା ବି ବସିଥିଲା, ମୁଁ ଆପଣମାନଙ୍କୁ କହିଲି ବଡ଼ ମେଳାଟା ବସିଥିଲା। ତ ମେଳାରୁ ମୁଁ କ'ଣ ଆଣିଛି ଚାଲନ୍ତୁ। ମୋର ତ ଆଗ ଚୁଡ଼ି ଲୋଭ ଲାଗିବ, ଚୁଡ଼ି ଆଗ ଆଣିବି। କ୍ୟାମେରା ଠିକ୍ସେ ସେଟିଂ ହେଉନି। ତ ଚୁଡ଼ି କେତେ ଚୁଡ଼ି କ'ଣ ଆଣିଛି ଚାଲନ୍ତୁ। ମୁଁ ତ ମେଞ୍ଚେ, ପୁରା ମେଞ୍ଚେ ଚୁଡ଼ି ଧରିବି। ତ ଏଇଠି ଦେଖିପାରୁଥିବେ ଗୋଟେ ଚୁଡ଼ିଟା, ରେଡ଼୍ କଲର୍ ଚୁଡ଼ିଟା ଏଇଟା।
ଯାଉଛି। ଏଇଟା ଦେଖନ୍ତୁ, ଗୋଟେ ରେଡ଼୍ କଲର୍ ଚୁଡ଼ି ଆଉ ମୋଟା ମୋଟା ଚୁଡ଼ିଟା ଦେଖନ୍ତୁ। ଏଇଟା କେମିତି ଲାଗୁଛି ଆପଣମାନେ କହିବେ। ଚୁଡ଼ିଟା ନେଇଛି। ଯେଉଁ ବସିଥାନ୍ତି, ଯେଉଁ ମେଳାରେ ମେଞ୍ଚେ ଚୁଡ଼ି ଗଦା କରିକି ବସିଥାନ୍ତି, ସେଇଠୁ ମୁଁ ଆଣିଛି। ତ ଚୁଡ଼ିଟା କେମିତି ଲାଗୁଛି ଆପଣ କହିବେ, ଆପଣମାନେ କହିବେ। ଚୁଡ଼ିଟା ଏଇଟା ମୋଟା ଚୁଡ଼ିଟା ଗୋଟେ, ଏଇଟା ଦୁଇଟାକୁ 50 ଟଙ୍କା। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଏଠି ଦେଖନ୍ତୁ, ଏଠି ଅଛି ଚାରିଟା। ଏଇଟା ମେରୁନ୍ କଲର୍, ମେରୁନ୍ କଲର୍ ଚାରିଟା ଚୁଡ଼ି ଅଛି। ୟାକୁ ବି 50 ଟଙ୍କା, ଏଇଟା ବି 50 ଟଙ୍କା। ଦେଖନ୍ତୁ, ମୋତେ ଏଗୁଡ଼ା ବହୁତ ଭଲ ଲାଗେ ଆଉ ବହୁତ ଲାଷ୍ଟିଂ ବି ହୁଏ। ଚୁଡ଼ି ଗୁଡ଼ା ରେଗୁଲାର ୟୁଜ୍ କଲେ ବି ବହୁତ ଲାଷ୍ଟିଂ ହୁଏ। ତ ଏଇଟା ବି ଗୋଟେ ଚୁଡ଼ି ଆଣିଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ଏଇଭଳିଆ ଆଉ ଗୋଟେ। ଚାଲନ୍ତୁ, ମୁଁ ଦେଖେଇବି। ଏଇଭଳିଆ ଆଉ ଗୋଟେ ଦେଖନ୍ତୁ। ଏତିକି ଚୁଡ଼ି। ଆଉ ମା ଖୁଡ଼ି ଯେଉଁ ଆସିଥିଲେ, ମାଆଙ୍କ ପାଇଁ ବି ଚୁଡ଼ି କିଣିଦେଇଛି, ଖୁଡ଼ିଙ୍କ ପାଇଁ ବି ଚୁଡ଼ି କିଣିଦେଇଛି, ଆଉ ସମସ୍ତଙ୍କର ଚୁଡ଼ି। ଆଉ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଥିଲା। ଆଉ ମୋ ଚୁଡ଼ି ଗୁଡ଼ା, ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗୁଛି ଆପଣମାନେ କହିବେ ନିଶ୍ଚିତ। ତ ତାପରେ ବି ଆଉ ଭଲ ଭଲ ଜିନିଷ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ। ତ ଏଇଠି ଚୁଡ଼ି ତ ଆପଣମାନେ ଦେଖିଲେ, ଆଉ ଚୁଡ଼ି ଗୁଡ଼ା କେମିତି ଲାଗୁଛି? ମାତ୍ର 50 ଟଙ୍କାରେ, ମାତ୍ର 50 ଟଙ୍କାରେ ଚାରିଟା ଚୁଡ଼ି, ମାତ୍ର 50 ଟଙ୍କାରେ ଦୁଇଟା ଚୁଡ଼ି। ମୋଟା ଚୁଡ଼ି, ବଡ଼ା ଟାଇପ୍ର ହେଇଛି, ଆଉ ଦୁଇଟା ଚୁଡ଼ି। ତ ଚାଲନ୍ତୁ, ତା ସହିତ ମୁଁ ଏଇ କପ୍ ଗୁଡ଼ା ଆଣିଛି। ଦେଖନ୍ତୁ କେମିତି ଲାଗୁଛି। ସେ ମେଳାରୁ ଛଅଟା ଆଣିଛି, ଚାରିଟା ବାହାର କରିଛି ଆଉ ଦୁଇଟା ଅଛି ଏଠି। ତ ପିଙ୍କ ପିଙ୍କ ହ୍ୱାଇଟ୍ ଉପରେ ପିଙ୍କ ପିଙ୍କ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲା। ତ ଏଇଟା ବି ଛଅଟା ଥିଲା, ଛଅଟାକୁ କେତେ ନେଲା? 60 70 କେତେ ଗୋଟେ ନେଲା, ଯାହା ବି ହଉ ମନେ ଠିକ୍ସେ ପଡ଼ୁନାହିଁ, ମନର ପଡ଼େ ନାହିଁ ଏତେ ଜିନିଷ ନେଲା ପରେ। ସେଇଟା ଏଠି ଦେଖିପାରୁଥିବେ। ମୋତେ ତ ଠାକୁର ପୂଜା କଲା ବେଳକୁ, ଧରନ୍ତୁ ଏଇ ଯେଉଁ ସୁଦଶା ବ୍ରତ ହଉ କି ଯାହା ବି ହଉ, ତ ମେଞ୍ଚେ ବାସନ ଅଛି, ତଥାପି ସର୍ଟ ହେଇଯାଏ। ଏଇଭଳିଆ ଦୁଇଟା ଆଣିଛି। ତ ଏଇଭଳିଆ ମୁଁ ଦୁଇଟା ଆଣିଛି। କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କହିବେ। ଏଗୁଡ଼ା 20 ଟଙ୍କା। ଏଗୁଡ଼ା ବହୁତ ସୁନ୍ଦର ହେଇଛି। ମୁଁ ଭୋଗ ଦେବା ପାଇଁ ଆଣିଛି ଠାକୁରଙ୍କୁ। ଯେଉଁ ପୂଜା କରିବା ଟାଇମ୍ରେ ସର୍ଟ ହେଇଯାଏ, ଯେତେ ବାସନ ଆଣିଲା ମାନେ ସର୍ଟ ହେଇଯାଏ। ମୁଁ ଏଗୁଡ଼ା ଆଣିଛି, ଭଲ ଲାଗିଲା ମୋତେ। ତାପରେ କ'ଣ ଆଣିଛି ମେଳାରୁ, ସେତିକି ଆଣିଛି। ତାପରେ ଯେଉଁ ମୁଁ ଯାଇଥିଲି, ଆପଣମାନଙ୍କୁ କହିଥିଲି ଆଗ ଭିଡ଼ିଓରେ, ଆପଣମାନେ ଦେଖି ବି ଥିବେ। ଆଉ ମୁଁ ଯେଉଁ ବଜାର ଇଣ୍ଡିଆ, ସରି, ବଜାର ଇଣ୍ଡିଆ ଯେଉଁଠି ଥିଲା ସେଇଠି ହେଇଛି V2। ତ ସେ V2ରୁ କ'ଣ କ'ଣ ଆଣିଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, V2ରୁ କ'ଣ ଆଣିଛି ଏଇଟା ଦେଖିପାରୁଥିବେ। ତାର ବ୍ୟାଗ୍, ବ୍ୟାଗ୍ରୁ କ'ଣ କ'ଣ, ବ୍ୟାଗ୍ରେ କ'ଣ କ'ଣ ଅଛି ଦେଖିବେ ଆପଣମାନେ। ଚାଲନ୍ତୁ, ଏଇଟା ଦେଖିପାରୁଥିବେ ଗୋଟିଏ ସୁନ୍ଦରିଆ ଫ୍ରକ୍ଟେ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦରିଆ ଫ୍ରକ୍ଟା ଆଉ ବହୁତ ସୁନ୍ଦର କପଡ଼ା ବି ଅଛି। କାହା ପାଇଁ ତ ମୁଁ ଏଇଟା କହିବିନି, ପରେ କହିବି, କିନ୍ତୁ କେମିତି ହେଇଛି ଆପଣମାନେ କହିବେ। ବହୁତ ସଫ୍ଟ କପଡ଼ା, ବହୁତ ସୁନ୍ଦର ହେଇଛି। ତାପରେ ଆଉ ଗୋଟେ ଟିକି ଡ୍ରେସ୍ଟା ଆଣିଛି, ଦେଖନ୍ତୁ, ଏଇଟା ବି ସେଇଠୁ ଆଣିଛି। ୟାର ଉପର ତଳ ଅଛି। ପ୍ୟାଣ୍ଟ କୁଆଡ଼େ ଗଲା? ପ୍ୟାଣ୍ଟ ଏଠି ଦେଖନ୍ତୁ, ବବି ପ୍ରିଣ୍ଟ ହେଇଛି। ଏଇଟା ବି ବହୁତ ସୁନ୍ଦର ଡ୍ରେସ୍ଟା, ଦେଖନ୍ତୁ। ପ୍ୟାଣ୍ଟ ଆଉ ସାର୍ଟ ଶୀତ ଦିନ ପାଇଁ ଏଇଟା। ତ ଏଇଟା ବି ବହୁତ ସଫ୍ଟ କପଡ଼ା, କେମିତି ହେଇଛି କହିବେ। ଏଇଟା ଥିଲା V2ର। ଆଉ ଏଗୁଡ଼ା 99ର ସବୁ ଅଛି ବ୍ଲାଙ୍କେଟ୍। ଦେଖନ୍ତୁ, ବହୁତ ସୁନ୍ଦର, 99ରେ ବହୁତ ସୁନ୍ଦର। ପତଳା ଗୁଡ଼ା ହାଲକା ଥଣ୍ଡାରେ ଢାଙ୍କି ହେବା ପାଇଁ ବହୁତ ବଢ଼ିଆ ହେଇଛି। ତ ମୁଁ ଏଇଟା ଧୋଇବି, ବାହାରେ ରଖିଛି, ଧୋଇବି, ତ ଧୋଇ ନାହିଁ। ତ ଦେଖନ୍ତୁ, 99 ଏଗୁଡ଼ା। ମୋତେ ତ ଭଲ ଲାଗିଲା। ମୁଁ ଗୋଟା ଦୁଇଟା ଧରିଥିଲି, କିନ୍ତୁ ଗୋଟେ ଆଣିଲି। ଆଉ ପୁଅ ସହିତ ଯାଇଥିଲି, ଆପଣମାନେ ଦେଖିଛନ୍ତି ଭିଡ଼ିଓ, ମୁଁ କାହା ସହିତ ଯାଇଥିଲି। ତାପରେ ଆଉ ଗୋଟେ ମସ୍ତ ଜିନିଷ ଚାଲନ୍ତୁ ଦେଖିବି ଆପଣଙ୍କୁ। ବହୁତ ସୁନ୍ଦର, ମୋତେ ଏଇ ଜିନିଷଟି ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ଦେଖିପାରୁଥିବେ ଗାଉନ୍ଟିଏ, ଏଇଟା ହେଉଛି ଗୋଟେ ଗାଉନ୍। ଆପଣମାନଙ୍କୁ ତ ଦେଖେଇଛି ଆଗ ଭିଡ଼ିଓରେ, ଆପଣମାନେ ଦେଖିଛନ୍ତି। ଦେଖନ୍ତୁ ଗାଉନ୍ କେତେ ସୁନ୍ଦର ଗାଉନ୍, ସିକ୍ୱେନ୍ସ କାମ ହେଇଛି ସବୁ। ଗୋଟା ଦେଖିପାରୁଥିବେ, ପୁରା ସିକ୍ୱେନ୍ସ କାମ ହେଇଛି। ଘେର ବି କେତେ ଦେଖନ୍ତୁ, ପୁରା ଘେର ଅଛି, ପୁରା ଘେର ଅଛି। ଆଉ ଏଠି ହେଉଛି ତା ସାମ୍ନା ଡିଜାଇନଟା ବି ଦେଖନ୍ତୁ, ଏଇଟା ହେଉଛି ତା ସାମ୍ନା ଡିଜାଇନ୍। ଗାଉନ୍ ପୁରା ଲମ୍ବା ଅଛି ଆଉ 1/3 ହାତ ତ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି 1/3 ହାତ ଆଉ ବେଶୀ ସୁନ୍ଦର ଲାଗୁଛି। ତାର ଏଇଠି ଯେଉଁ ଅଛି ବେଲ୍ଟ, ଦେଖନ୍ତୁ, ଏ ଯେଉଁ ବେଲ୍ଟ ଅଛି, ଆପଣମାନେ ଏଠି ଦେଖିପାରିବେ। ପିନ୍ଧି ସାରିଲା ପରେ, ବେଲ୍ଟ ଲଗେଇ ସାରିଲା ପରେ ପୁରା ମସ୍ତ ଲାଗୁଛି, ବହୁତ ସୁନ୍ଦର। ମୋତେ ତ ପୁରା ଫିଟିଂ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ କପଡ଼ା ପୁରା ଫାଇନ୍ କପଡ଼ା, କପଡ଼ା ବି ବହୁତ ସୁନ୍ଦର। ତ ଗାଉନଟା କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ ବକ୍ସରେ। ମୋତେ ତ ବହୁତ ସୁନ୍ଦର ଲାଗିଲା। କିନ୍ତୁ ଦୁଇ ଭଉଣୀ ଏକା ଟାଇପ୍ର ନେଇ ଆସିଛୁ ଗାଉନ୍, ଏକା କଲର୍, ଏକା କ'ଣ କହିବି, ଡିଜାଇନ୍ ସବୁ ନେଇ ଆସିଛୁ। ଆଉ ଯୁଆଡ଼େ ଯିବୁ ଦୁଇ ଜଣ ପିନ୍ଧିକି ଯିବୁ ଆଉ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ବେଲ୍ଟ ସେଟିଂ ହେଇଗଲା। ତ ବହୁତ ଭଲ କପଡ଼ା, ବହୁତ ସୁନ୍ଦର। ତାର ପ୍ରାଇସ୍ଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଜିନିଷ ପାଇଛୁ ଆମେ। ତ ଆପଣମାନଙ୍କର ବି ଯଦି ସପିଂ କରିବାର ଅଛି, ଆପଣମାନେ ବି V2 ଯାଇକି ଭଲ ଭଲ ଜିନିଷ ସପିଂ କରିପାରିବେ। ସେମିତି ସବୁ ଜିନିଷ ବି ଭଲ ନାହିଁ, ଆପଣମାନଙ୍କର ଚଏସ୍। ଦେଖନ୍ତୁ, କାହାର କେମିତି ଚଏସ୍ ସେଇଟା ତ ମୁଁ କହିପାରିବିନି। ଦେଖନ୍ତୁ, ମୁଁ ତ ଦେଖେଇଛି ଆପଣମାନଙ୍କୁ, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ କପଡ଼ା ଦେଖନ୍ତୁ, କପଡ଼ା ବି ବହୁତ ସୁନ୍ଦର। ଆଉ ଦେଖନ୍ତୁ, ତା ତଳଟା କିଭଳିଆ ପଟି ଦିଆହେଇଛି। ଦେଖନ୍ତୁ, ଏଇଟା ପଟି। ଅଲଗା କଲର୍ ବି ଥିଲା, ତ ଆମେ ଏକା ଟାଇପ୍ର କଲର୍ ଆଣିଛୁ। ପିଙ୍କ କଲର୍ ଥିଲା, ଗ୍ରୀନ୍, ବ୍ଲୁ, ସବୁ କଲର୍ ଥିଲା। ବହୁତ ମସ୍ତ ହେଇଛି। ତ ଆପଣମାନେ ମୋ ଗାଉନଟି କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ୟାର ପ୍ରାଇସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖାଯାଉଛି କି ନାହିଁ ଠିକ୍ ଭାବରେ? 725 ଟଙ୍କା। ଉଲ୍ଟା ଦେଖାଯାଉଛି ବୋଧେ। ଏଇଟା ହେଉଛି 725 ଟଙ୍କା। କେମିତି ହେଇଛି ଆପଣମାନେ କହିବେ। ମୋତେ ପୁରା ମସ୍ତ ଲାଗୁଛି। 725 ଟଙ୍କାରେ ଗାଉନଟା ବହୁତ ସୁନ୍ଦର ହେଇଛି। ତ ଆପଣମାନେ ମଲ୍କୁ ଯାଇ ବି ସପିଂ କରିପାରିବେ ଭଲ ଭଲ ଜିନିଷ। ତାପରେ ଆଉ ଗୋଟେ ଅଛି ଫ୍ରେଣ୍ଡସ୍, ସେଇଟା ମୋ ଭଉଣୀ ଦେଇଛି ମୋତେ। ମୋ ଭଉଣୀ ପୂଜାରେ ଗିଫ୍ଟ କରିଛି। ତ ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍। କିଏ ଗୋଟେ ଗିଫ୍ଟ ଦେଲେ କି କିଏ କେଉଁ ଜିନିଷ ଦେଲେ ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ବହୁତ ସୁନ୍ଦର ଗିଫ୍ଟ। କ'ଣ ଆପଣମାନେ ଭାବୁଥିବେ କୁର୍ତ୍ତି ଡିଜାଇନ୍ ହେଇଛି, କିନ୍ତୁ ନା ଫ୍ରେଣ୍ଡସ୍, ଏଇଟା ହେଉଛି ନାଇଟି। ଦେଖନ୍ତୁ, ଏଇଟା ହେଉଛି ନାଇଟି। ନାଇଟିଟା ଦେଖନ୍ତୁ, ଏଇଟା କ'ଣ କହିବି, ମେହେନ୍ଦି କଲର୍ ନା କ'ଣ, ଯାହା ହଉ, କପଡ଼ା ପୁରା ଫାଇନ୍ କପଡ଼ା ଅଛି। ଆଉ ୟାର ହ୍ୟାଣ୍ଡ ଡିଜାଇନଟା ଦେଖନ୍ତୁ କେମିତି ଦୁଇ ଥାକ ହେଇଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ ଥାକ ହେଇଛି, ଦୁଇଟା ଥାକ ହେଇଛି। ୟାର ହ୍ୟାଣ୍ଡ ଡିଜାଇନ୍ ଏଇଭଳିଆ ହେଇଛି। ପିନ୍ଧିକି ବି ଦେଖିଥିଲି ମୁଁ ଗଳେଇକି, ପୁରା ଫିଟିଂ, ବହୁତ ସୁନ୍ଦର ଫିଟିଂ। ଦେଖନ୍ତୁ, ପୁରା ଧୋଇ ଧାଇକି ପୁରା ରଖିବା ଭିତରେ ଆଉ ପିନ୍ଧିବା। ଏଇଟା ଫ୍ରଣ୍ଟ ଡିଜାଇନ୍ ଦେଖନ୍ତୁ, ବଟମ୍ ଅଛି ଏଠି, ଏଠି ବଟମ୍ ଅଛି ପୁରା। ଆଉ ଏଇଟା କାମ ହେଇଛି ବୋଧେ, ଏଇଟା କାମ ହେଇଛି ସାମ୍ନାଟା, ଏଇଟା ଫ୍ରଣ୍ଟଟା। ଆଉ ଏଗୁଡ଼ା ବବି ପ୍ରିଣ୍ଟ ପଡ଼ିଛି ଆଉ ତଳଟା ପୁରା ପ୍ରିଣ୍ଟ ପଡ଼ିଛି, ଫୁଲ ପ୍ରିଣ୍ଟ ଦେଖନ୍ତୁ। ଆଉ ତାର ପକେଟ୍ ମଧ୍ୟ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ପକେଟ୍। ତ ୟାର ବି ମୁଁ ପ୍ରାଇସ୍ କହିଦେଉଛି। ଦେଖନ୍ତୁ, ବଡ଼ କପଡ଼ା ତ ପୁରା ଫାଇନ୍ କପଡ଼ା ଅଛି। ଦେଖନ୍ତୁ, ୟାର ପ୍ରାଇସ୍ ହେଉଛି 300 ଟଙ୍କା ମାତ୍ର। ତ ଆପଣମାନେ କୁର୍ତ୍ତି ଭଳିଆ ବି ଭାବିପାରିବେ। ମୁଁ ଫାଷ୍ଟ ଆପଣମାନଙ୍କୁ ଏମିତି ଦେଖେଇଲା ବେଳକୁ ଆପଣଙ୍କୁ ଲାଗୁଥିବ ଏଇଟା କୁର୍ତ୍ତି, କିନ୍ତୁ କୁର୍ତ୍ତି ନୁହଁ, ନାଇଟି। ଦେଖନ୍ତୁ, ବହୁତ ସୁନ୍ଦର ନାଇଟିଟା, 300 ଟଙ୍କା। ଆଉ ଦେଖେଇଲି ତ ସୁନ୍ଦର ଗାଉନଟେ, ସେଟା ହେଉଛି 725 ଟଙ୍କା। ତ ବହୁତ କମ୍ ଦାମରେ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଜିନିଷ ଗୁଡ଼ା ଆଉ ପୂଜା ମେଳାରୁ ଯେଉଁ ଆଣିଥିଲି ଚୁଡ଼ି ଆଉ ଜିନିଷ କେମିତି ଅଛି, ଆଉ V2ରୁ ଆଣିଛି ଯେଉଁ ଜିନିଷ ସେଗୁଡ଼ା କେମିତି ଲାଗୁଛି, ଆଉ ମୋ ଭଉଣୀ ଦେଇଛି ଗିଫ୍ଟଟା କେମିତି ଲାଗୁଛି କୁହନ୍ତୁ, କହିବେ, କୁହନ୍ତୁ ନାହିଁ, କହିବେ, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଏଇଟା ମୋ ଭଉଣୀ ଦେଇଛି। କେହି ଜଣେ ଦେଲେ ଗିଫ୍ଟ ବହୁତ ଖୁସି ଲାଗେ ଫ୍ରେଣ୍ଡସ୍, ଯାହା ବି ହେଇଥାଉ, ସେ ଛୋଟ ଜିନିଷ ବି ହେଇଥାଉ, କିନ୍ତୁ ବହୁତ ଖୁସି ଲାଗେ ଅଲଗା ଜଣଙ୍କ ପାଖରୁ ଗିଫ୍ଟ ପାଇଲେ।
ଏ ଚୁଡ଼ି ମୁଁ ଆଣିଛି, ଚୁଡ଼ି ସବୁ ଗୁଡ଼ା ମୁଁ ପିନ୍ଧିବିନି। ଏଇଟା ମୋ ସାଙ୍ଗକୁ ଗୋଟେ ଗିଫ୍ଟ କରିବି। ମୋ ସାଙ୍ଗ ସବୁବେଳେ ମୋତେ ଚୁଡ଼ି ଦିଏ, ତ ମୁଁ ସେଇଟା ମୋ ସାଙ୍ଗକୁ ଏଇଟା ଦେବି। ଦୁଇଟା ଏକା ପ୍ରକାର ଆଣିଛି, ମୁଁ ଗୋଟେ ପିନ୍ଧିବି, ମୋ ସାଙ୍ଗକୁ ଗୋଟେ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଥିଲା ଏତିକି ଭିଡ଼ିଓ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଆତଟା ସାର୍ ଫାଳେ ଖାଇଦେଲେ, ମୁଁ ଏ ଫାଳଟା ଖାଇଦେବି। ତାପରେ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ତାପରେ ଆମ ଖିଆପିଆ ହେବ। ରୋଷେଇବାସ ତ ସରିଯାଇଛି, ଖିଆପିଆ ହେବ। ଟେଷ୍ଟି ମଞ୍ଜି ଚାଲି ଯାଇଥାଏ। ଟେଷ୍ଟି ଟେଷ୍ଟି ଆତ ପାଚିଲା। କେଉଁମାନେ ଖାଇଲେଣି ଆତ ପାଚିଲା, ମୋତେ ଜଣାଇବେ କମେଣ୍ଟ ବକ୍ସରେ। ମୁଁ ତ ଦୁଇ ତିନିଟା ଖାଇସାରିଲିଣି। ଆମ ଗଛ ଆତ ପାଚିଲା, ବାଡ଼ିର ଗଛ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ପାଇଁ ବାଏ ବାଏ। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night. Sorry, evening ବି ହେଇନାହିଁ, ମୁଁ ନାଇଟ୍ କରିଦେଲି। ଆସନ୍ତୁ ଖାଇବା ଆତ ପାଚିଲା। ଆଉ ଗୋଟେ ସିଜନରେ ଏବେ ସବୁ ସିଜନରେ ମିଳୁଛି ନା, 12 ମାସ ବି ଫଳୁଛି। ଆଗରୁ ଗୋଟେ ସିଜନରେ ମିଳୁଥିଲା, ଆମେ ଛୋଟବେଳେ ବହୁତ ଖାଇଛୁ।